ମୋ ପ୍ରିୟ ସନ୍ତାନ, ତୁ ସବୁବେଳେ ମୋତେ କହୁଛୁ, ବାବା, ମୁଁ ମୋର ଅତି ପ୍ରିୟ ଜିନିଷକୁ ହଜେଇ ଦେଇଛି। ହେଲେ ତୁ ଗୋଟେ କଥା ଜମା ଜାଣିନୁ ମୋ ସନ୍ତାନ, କି ତୋର ସେ ଅତି ପ୍ରିୟ ଜିନିଷ ତୋ ପାଖରେ ହିଁ ଅଛି। ତୁ ଯେଉଁ ଜିନିଷକୁ ସବୁବେଳେ ଖୋଜୁଛୁ, ସେ ତୋ ପାଖରେ ଅଛି, ଛାଇ ଭଳି ତୋ ସାଙ୍ଗରେ ଅଛି, ହେଲେ ତୁ ତାକୁ ଦେଖିପାରୁନୁ। ତୋ ପାଖେ ପାଖେ ଅଛି, ହେଲେ ତୁ ଜାଣିପାରୁନୁ। ତୁ କିନ୍ତୁ ଜମା ବ୍ୟସ୍ତ ହୋନା, ସେ ତୋ ପାଖେ ପାଖେ ଥାଇକି ତୋ ସୁରକ୍ଷା କରୁଛି, ହେଲେ ତୁ ଜାଣିପାରୁନୁ। ସେ ତୋତେ ସୁରକ୍ଷା କବଚ ଭଳି ସୁରକ୍ଷା ଦେଉଛି, ହେଲେ ତୁ ବୁଝିପାରୁନୁ ମୋ ସନ୍ତାନ। ତୋତେ ବେଳେବେଳେ ଲାଗୁଛି ନା, ତୁ ଯାହାକୁ ଖୋଜୁଛୁ ସେ ତୋ ପାଖେ ପାଖେ ଅଛି ବୋଲି? ତୋତେ ଲାଗୁଛି ନା? ସେମିତି ତୋତେ ଲାଗିବ, କାରଣ ସେ ତୋ ପାଖେ ପାଖେ ହିଁ ଅଛି। ଆଉ ସମୟ ଆସିଲେ ତୁ ନିଜେ ହିଁ ଦେଖିପାରିବୁ ଆଉ ତୋ ବାବାକୁ କହିବୁ କି, ବାବା, ମୋ ପାଖେ ପାଖେ ମୋ ଜିନିଷ ଥାଇକି ମୁଁ କେମିତି ଦେଖିପାରିଲିନି, କେମିତି ଜାଣିପାରିଲିନି? ମୋ ସନ୍ତାନ, ସେ ତ ତୋ ପରୀକ୍ଷା ଥିଲା, ଆଉ ତୁ ସେ ପରୀକ୍ଷାରେ ଧୈର୍ଯ୍ୟ ଓ ସାହସର ସହ ସେ ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇଛୁ। ଖାଲି ସଠିକ୍ ସମୟକୁ ଅପେକ୍ଷା ଥିଲା। ସେ ସଠିକ୍ ସମୟ ହେଇଗଲା ମୋ ସନ୍ତାନ, ଆଉ ତୁ ପାଇଗଲୁ ସେ ଜିନିଷ, ତୁ ପାଇଯାଇଛୁ। ଏବେ ତୁ ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।